ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ପରିମିତି ପଢ଼ୁଥିଲେ, ତେଣୁ ଘନ ବସ୍ତୁର ଘନଫଳ ପଢ଼ିବା। ତେଣୁ ପ୍ରଥମ ଦେଖିବା ଯେ ଘନ ବସ୍ତୁ କାହାକୁ କୁହନ୍ତି। କୌଣସି ଘନ ବସ୍ତୁ ବାୟୁ, ଜଳ, ଅଥବା ଶୂନ୍ୟରେ ଅଧିକାର କରିଥିବା ସ୍ଥାନକୁ ଆମେ କ'ଣ କୁହନ୍ତି? ଘନଫଳ କୁହନ୍ତି। ଘନଫଳ ବା ଆୟତନ କୁହାଯାଏ। ତାକୁ କ'ଣ କୁହାଯାଏ? ଘନଫଳ ବା ଆୟତନ କୁହାଯାଏ। କୌଣସି ଘନବସ୍ତୁ ବାୟୁ, ଜଳ ଅଥବା ଶୂନ୍ୟରେ ଅଧିକାର କରିଥିବା ସ୍ଥାନକୁ ଘନଫଳ ବା ଆୟତନ କୁହାଯାଏ। ନେକ୍ସଟ ଆମେ ଦେଖିବା କ'ଣ? ଆୟତ ଘନର ଘନଫଳ। ଆୟତ ଘନର ଘନଫଳ ଫର୍ମୁଲାଟା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ବା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଇଟା ହେଲା ଆମର କ'ଣ? ଆୟତ ଘନର କ୍ଷେତ୍ରଫଳ। ଏଇ ଫର୍ମୁଲାଟା ମନେ ରଖିବ। ତାପରେ ଆମର ସମଘନର ଘନ ଯେଉଁ ଘନଫଳ, ସମଘନର ଘନଫଳ ଇକ୍ୱାଲ ଟୁ କେତେ ହେଇଯିବ? ବାହୁର ଦୈର୍ଘ୍ୟର କ୍ୟୁ ହେଇଯିବ। ବାହୁର ଦୈର୍ଘ୍ୟର କ୍ୟୁ, ବାହୁର ଦୈର୍ଘ୍ୟର କ'ଣ ହେଇଯିବ? କ୍ୟୁ ହେଇଯିବ। ବାହୁର ଦୈର୍ଘ୍ୟର କ୍ୟୁ ହେଇଯିବ ଆମର କ'ଣ? ସମଘନର ଘନଫଳ। ବୁଝିପାରିଲ ଏତିକି ବାଟ? ଏଇଟା ହେଲା ଆମର କ'ଣ? ଘନ ବସ୍ତୁର ମାନେ ଘନଫଳ, ସମଘନ ଘନଫଳ ଗଲା। ତାପରେ ଆମର କ'ଣ ଦେଖିବା ଏବେ ସବୁ? ଆମର ଘନଫଳର ଏକକ। ଘନଫଳର ଏକକ। ଏଇ ଦୁଇଟା ଫର୍ମୁଲା ମନେ ରଖିବ। ଏଇ ଫର୍ମୁଲାକୁ ନେଇକି ଆମେ ଅନୁଶୀଳନୀ 5K କରିବା। ଯେଉଁ ଘନଫଳର ଏକକ, ତେଣୁ 1000 ଘନ ମିଲିମିଟର ଇକ୍ୱାଲ ଟୁ କେତେ ହେବ କହିଲ? 1 ଘନ ସେଣ୍ଟିମିଟର ହେବ। 1000 ଘନ ମିଲିମିଟର 1 ଘନ ସେଣ୍ଟିମିଟର ହେବ। ତାପରେ 1000 ଘନ ସେଣ୍ଟିମିଟର ତେଣୁ କେତେ ହେବ? 1 ଘନ ଡେସିମିଟର, 1 ଘନ ଡେସିମିଟର। ତାପରେ 1000 ଘନ ଡେସିମିଟର, ଘନ ଡେସିମିଟର କେତେ ହେବ କହିଲ? କେତେ ହେବ? 1 ଘନ ମିଟର, 1 ଘନ ମିଟର ହେବ। ବୁଝିପାରିଲ? ମାନେ ଏଇଟା କ'ଣ ହେଉଛି କହିଲ? ଏଇଟା 1000 ଘନ ମିଲିମିଟର, ମିଲିମିଟର ପୂର୍ବରୁ କ'ଣ? ସେଣ୍ଟିମିଟର। ସେ ଟେବୁଲଟା ମୁଁ ପଢ଼େଇଛି, କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ସେ ଟେବୁଲଟାରେ କ'ଣ ହେଇଯିବ? 1000 ଘନ ମିଲିମିଟରଟା ତା ପୂର୍ବଟା ପଳେଇଲା ଘନ ସେଣ୍ଟିମିଟର। ଫେରେ 1000 ଘନ ସେଣ୍ଟିମିଟର, ସେଣ୍ଟିମିଟର ପୂର୍ବଟା ଡେସିମିଟର, ସେଇଭଳିଆ। ଆଉ 1000 ଘନ ଡେସିମିଟର 1 ଘନ ମିଟର। ତାପରେ ଆମର 1000 ଘନ ମିଟର କ'ଣ ହେବ? 1 ଘନ ଡେକାଗ୍ରାମ, ଡେକାମିଟର, ସରି, 1 ଘନ ଡେକାମିଟର। ତାପରେ 1000 ଘନ ଡେକାମିଟର ରେ ଘନ ଡେକାମିଟର କ'ଣ ହବ? କ'ଣ ହବ? 1 ଘନ ହେକ୍ଟୋମିଟର, 1 ଘନ ହେକ୍ଟୋମିଟର ହବ। ବୁଝିପାରିଲ ଏତିକି? ତାପରେ ଆମର 1 ଘନ ହେକ୍ଟୋମିଟର, ନା ସରି, 1000 ଘନ ହେକ୍ଟୋମିଟର କ'ଣ ହେଇଯିବ? 1 ଘନ କିଲୋମିଟର, 1 ଘନ କିଲୋମିଟର। ବୁଝିପାରିଲ? ଏ ସବୁକୁ ମନେ ରଖିବ। ଏଇଟା ଆମର କ'ଣ ଯେଉଁ ଏକ୍ସରସାଇଜ କରିବା ପୂର୍ବରୁ ଯେଉଁ ଇଣ୍ଟ୍ରୋଡକ୍ସନଟା ଦେଇଥାଏ, ଏଗୁଡ଼ା ସବୁ ଏଇଗୁଡ଼ାକୁ ହିଁ ନେଇକି ଆମେ ଏକ୍ସରସାଇଜ କରିବା। ଆଉ ଏଇ ଦୁଇଟା ଫର୍ମୁଲା ହିଁ ଆମେ ହେଲ୍ପ ହେବ ଆମର ଏକ୍ସରସାଇଜ କଲାବେଳେ, ଆମର କ'ଣ ଅଙ୍କ ଗୁଡ଼ା କଲା ପରେ। ଠିକ୍ ଅଛି, ନେକ୍ସଟ ଆମେ ଅନୁଶୀଳନୀକୁ ଯିବା। କୋଉଟା କରିବା? ଅନୁଶୀଳନୀ 5K। ତେଣୁ 1 ନମ୍ବର କ୍ୱେଶ୍ଚନଟା ଦେଖିବା କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚନ ଦେଲା 75 ମିଲିମିଟର ଦୀର୍ଘ ବାହୁ ବିଶିଷ୍ଟ, ଦୀର୍ଘ ବାହୁ ବିଶିଷ୍ଟ, ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ, ଏକ ସମଘନ କ'ଣ ଦେଲା? କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? କ୍ୱେଶ୍ଚନଟା ବୁଝିପାରୁଛ ନା? ଲାଙ୍ଗୁଏଜ ମାନେ କିପରି ଆମେ କରିବା, ଆନ୍ସରରେ ପହଞ୍ଚିବା। ତେଣୁ ସମଘନ ବାହୁର ଦୈର୍ଘ୍ୟ ଦେଇଛି, ସମଘନର ବାହୁ ଇକ୍ୱାଲ କେତେ ଦେଇଛି? 75 ମିଲିମିଟର। ତେଣୁ ସମଘନ ବାହୁ ଦେଲା, ତାପରେ ଘନଫଳ ବାହାର କରିଦେବା। କେତେ ହବ? 75ର ହୋଲ୍ କ୍ୟୁବ୍, 75ର ହୋଲ୍ କ୍ୟୁବ୍ କେତେ ହବ? ମୁଁ ଏପଟେ ବାହାର କରୁଛି, 421875 ଘନ ମିଲିମିଟର। ବୁଝିହେଲା? ଏଇଟା ହବ କ'ଣ? ଘନଫଳ। ଏଇଟା ଯେତେବେଳେ ଘନଫଳ ହେଇଗଲା, ତାପରେ 1000 ଘନ ମିଲିମିଟର, 1000 ଘନ ମିଲିମିଟର, 1000 ଘନ ମିଲିମିଟର କେତେ ହେଇଯିବ? 1 ଘନ ସେଣ୍ଟିମିଟର। ଏ ଜଷ୍ଟ ପୂର୍ବରୁ ପଢ଼େଇକି ଆଇନି, 1000 ଘନ ମିଲିମିଟରଟା ହବ 1 ଘନ ସେଣ୍ଟିମିଟର, ଏ ଜଷ୍ଟ ପଢ଼େଇକି ଆଇଛି। ତାପରେ ଆମେ କ'ଣ କରିବା? ତେଣୁ ଏତିକି ଘନ ମିଲିମିଟର କୋଉଟା? 421875 ଘନ ମିଲିମିଟର କେତେ ହେଇଯିବ? 421875 ଡିଭାଇଡେଡ୍ ବାଇ 1000। ଯେହେତୁ 1000 ଘନ ମିଲିମିଟରଟା ହେଲା 1 ଘନ ସେଣ୍ଟିମିଟର, 1000 ହେଲେ କେତେ ହେଇଯିବ? 421.875, 421.875। ତେଣୁ ଆମର କ'ଣ ଅତଏବରେ ଲେଖିବା? ଏଇଟା ହେଲା କ'ଣ? ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଅତଏବରେ କ'ଣ ଲେଖିବା ଯେ 50 ଦିଗ ବାହୁଟା ସମଘନ କେତେ ଘନ ସେଣ୍ଟିମିଟର 421.875 ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ। କ୍ଲିୟର ହେଇଗଲା 1 ନମ୍ବର। ନେକ୍ସଟ ଆମେ କୋଉଠିକି ଯିବା? 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଲେଖିବା। 2 ନମ୍ବର କ୍ୱେଶ୍ଚନ ଦେଇଛି ଯେ ଗୋଟିଏ ସ୍କୁଲର ଅଡିଟୋରିୟମର, ଗୋଟିଏ ସ୍କୁଲର ଅଡିଟୋରିୟମର, ଗୋଟେ ସ୍କୁଲର ଅଡିଟୋରିୟମର ମାପ 45 ମିଟର ଇଣ୍ଟୁ 20 ମିଟର, ମାପ 45 ମିଟର ଇଣ୍ଟୁ 20 ମିଟର, ଆଉ କ'ଣ ଦେଇଛି? ଇଣ୍ଟୁ 16 ମିଟର। ତାପରେ ଦେଲା ଯଦି କୌଣସି ଛାତ୍ର, ଯଦି କୌଣସି ଛାତ୍ର କ'ଣ କରିବ, 64 ଘନ ମିଟର ବାୟୁ ଆବଶ୍ୟକ କରିଥାନ୍ତି, ଛାତ୍ର 64 ଘନ ମିଟର ବାୟୁ ଆବଶ୍ୟକ କରୁଥାନ୍ତି, ବାୟୁ ଆବଶ୍ୟକ କରୁଥାନ୍ତି। ତାପରେ କ'ଣ ଦେଲା? ତେବେ ଅଡିଟୋରିୟମଟି ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ, ସର୍ବାଧିକ କେତେ ଜଣ, ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ କ'ଣ ଦେଇଛି? ଯଥେଷ୍ଟ ହବ। ଏଇ କ୍ୱେଶ୍ଚନଟା କ'ଣ ଟିକେ ଲେନ୍ଦି କ୍ୱେଶ୍ଚନ, କିନ୍ତୁ ବୁଝିବା ପାଇଁ ମାନେ ଏଇଟା ବହୁତ ଇଜିର ହବ। ତେଣୁ ଦେଖିବା, ଲେଖିବା କ'ଣ? ସ୍କୁଲର ଅଡିଟୋରିୟମର ମାପ 45 ମିଟର ଇଣ୍ଟୁ 20 ମିଟର ଇଣ୍ଟୁ 16 ମିଟର। ତେଣୁ ଏଇଟା କ'ଣ? ଆମେ ଏଇ ତିନିଟା ଗୁଣିଦେବା। ଏଇ ତିନିଟା ଗୁଣିଲେ ଆମର କେତେ ହେଇଯିବ? କେତେ ହେଇଯିବ? 1,44,000 ମାନେ 14,400 ହେଇଗଲା। 14,400 କ'ଣ ହବ? ଘନ ମିଟର। ବୁଝିଗଲା? ଘନ ମିଟର। ତାପରେ କ'ଣ ଦେଇଛି ଯେ ଗୋଟିଏ ଛାତ୍ର କ'ଣ କରେ? 64 ଘନ ମିଟର ବାୟୁ ଆବଶ୍ୟକ କରେ। 64 ଘନ ମିଟର ବାୟୁ ଆବଶ୍ୟକ କରେ। ତେଣୁ ଆମର କ'ଣ ଦେଇଛି ଯେ ଅଡିଟୋରିୟମଟି ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହବ। ତେଣୁ ଛାତ୍ର ସଂଖ୍ୟା ଇକ୍ୱାଲ ଟୁ କ'ଣ ହେଇଯିବ? ଅଡିଟୋରିୟମର ମାପ ଡିଭାଇଡେଡ୍ ବାଇ ଆମର କୋଉଟା ହବ? ପ୍ରତି ଛାତ୍ର ପାଇଁ ଆବଶ୍ୟକ ବାୟୁ, ପ୍ରତି ଛାତ୍ର ପାଇଁ ଆବଶ୍ୟକ ବାୟୁ, ଆବଶ୍ୟକ କ'ଣ ବାୟୁ। ତେଣୁ ଏଇଟା କ'ଣ ହେଇଯିବ? ଆମର ଅଡିଟୋରିୟମର ମାପ କେତେ? 14400 ଡିଭାଇଡେଡ୍ ବାଇ ଆମର ଏଇଟା କେତେ? 64। ତେଣୁ ଏଇଟା ହରିଲେ କେତେ ହେଇଯିବ ମୁଁ ଟିକେ ଦେଖୁଛି। ହେଇଯିବ ଆମର 225। ତେଣୁ ଛାତ୍ର ସଂଖ୍ୟା ହେଲା 225 ଜଣ। ତେଣୁ ଅଡିଟୋରିୟମରେ ସର୍ବାଧିକ 225 ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ। କ୍ଲିୟର ହେଇଗଲା 2 ନମ୍ବର। ବର୍ତ୍ତମାନ ଆମେ କୋଉଟାକୁ ଯିବା? 3 ନମ୍ବରକୁ ଯିବା। ତେଣୁ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନ ଚିତ୍ରରେ ପ୍ରଦର୍ଶିତ ଆୟତଘନ ସମଘୂର୍ଣ୍ଣି ଗୁଡ଼ିକର ମାତ୍ରା ଗୁଡ଼ିକ ଦିଆଯାଇଛି। ଏହି ତଥ୍ୟ ଗୁଡ଼ିକୁ ବ୍ୟବହାର କରି ପ୍ରତ୍ୟେକର ଘନଫଳ ଆମେ କ'ଣ କରିବା? ସ୍ଥିର କରିବା। ତେଣୁ 3 ନମ୍ବର I ରେ କ'ଣ ଦେଇଛି? ଆୟତଘନ ଚିତ୍ର ଗୁଡ଼ା ମୁଁ କରୁନି। ତେଣୁ ଆୟତଘନର ଦୈର୍ଘ୍ୟ ଦେଇଛି। ଆୟତଘନର ଦୈର୍ଘ୍ୟ କ'ଣ? ଏଲ୍ ଇକ୍ୱାଲ କେତେ ଦେଇଛି? 9 ସେଣ୍ଟିମିଟର। ପ୍ରସ୍ଥ ବି 3 ସେଣ୍ଟିମିଟର। ତାପରେ କ'ଣ ଦେଇଛି ଯେ ଉଚ୍ଚତା ଏଚ୍ ଇକ୍ୱାଲ ଟୁ 18 ସେଣ୍ଟିମିଟର। ଉଚ୍ଚତା ଏଚ୍ ଇକ୍ୱାଲ ଟୁ 18 ସେଣ୍ଟିମିଟର ଏଇଆ ଦେଇଛି ଆମକୁ। ତେଣୁ ଘନଫଳ ବାହାର କରିବା। ଘନଫଳ ଫର୍ମୁଲା କ'ଣ? LBH 9 into 3 into 18। ତେଣୁ ଏଇଟା ଆମର କେତେ ହେଇଯିବ ଗୁଣିଲେ? ଏଇଟା ଆମର ହେଇଯିବ 486 ଘନ ସେଣ୍ଟିମିଟର। ବୁଝିହେଲା? କ୍ଲିୟର ହେଇଗଲା 3 ନମ୍ବର I. ତାପରେ 3 ନମ୍ବର 2 I. 2 ଆଇଟା ଦେଖିବା। 2 I କ'ଣ ଦେଇଛି ଯେ ସମଘନର ଦୈର୍ଘ୍ୟ ଦେଇଛି ଏଲ୍। ସମଘନର ଦୈର୍ଘ୍ୟ ଏଲ୍ କେତେ ଦେଇଛି? 1.2 ସେଣ୍ଟିମିଟର। ତାପରେ ଆମେ କ'ଣ ବାହାର କରିବା? ଘନଫଳ ବାହାର କରିବା। ଘନଫଳ ଇକ୍ୱାଲ ଟୁ କ'ଣ ହେଇଯିବ? ଏଲ୍ ର କ୍ୟୁବ୍ ଇକ୍ୱାଲ ଟୁ 1.2 ର କ୍ୟୁବ୍ ଇକ୍ୱାଲ ଟୁ କେତେ ହେଇଯିବ? 1.728 ଘନ ସେଣ୍ଟିମିଟର। ବୁଝିହେଲା? ଏଟା କ'ଣ ଦେଇଛି ଆଇ ଚିତ୍ରରେ, ଏଟା ଦେଇଛି ଆମର 2 I ଚିତ୍ରରେ। ନେକ୍ସଟ ଆମେ ଏବେ କରିବା ଥାର୍ଡ I, ମାନେ ଥାର୍ଡ I ଚିତ୍ରରେ। ଥାର୍ଡ I ଚିତ୍ରରେ କ'ଣ ଦେଇଛି? ଆୟତନର ଦୈର୍ଘ୍ୟ ଦେଇଛି। ଆୟତନର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଛି? ସେଣ୍ଟିମିଟର। ହଁ, ତାପରେ କ'ଣ ଦେଇଛି ଆମର? ପ୍ରସ୍ଥ ବି ଇକ୍ୱାଲ୍ ଟୁ 1.25 ମିଟର, ବୁଝିହେଲା? ତାପରେ କ'ଣ ଦେଇଛି? ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ କେତେ ଦେଇଛି? 8 ସେଣ୍ଟିମିଟର ହେଲା। ଉଚ୍ଚତା ଏଚ୍ ଦେଇଛି 8 ସେଣ୍ଟିମିଟର। ଏଇଟାକୁ ମୁଁ କ'ଣ କରିପାରିବି? 125 ସେଣ୍ଟିମିଟର ଲେଖିପାରିବି, କାହିଁକିନା ସବୁ ସେଣ୍ଟିମିଟର ଦେଇଛି। ଏଇଟା ମିଟରଟାକୁ ଆମେ ସେଣ୍ଟିମିଟର କଲେ କ'ଣ ଆମର ଏକକଟା ସମାନ ହେଇଯିବ, ବୁଝିହେଲା? ତେଣୁ ଆମର କ'ଣ ବାହାର କରିବା? ଘନଫଳ। ଘନଫଳର ଫର୍ମୁଲା କ'ଣ? LBH। ତେଣୁ 8 ଇଣ୍ଟୁ 125 ଇଣ୍ଟୁ 8। ତେଣୁ ଏଇଟା ଆମର କେତେ ହେଇଯିବ? ଏଇଟା ହେଇଯିବ 8000 ଘନ ସେଣ୍ଟିମିଟର, 8000 ଘନ ସେଣ୍ଟିମିଟର। କ୍ଲିୟର ହେଇଗଲା? 3 ନମ୍ବରଟା ସରିଗଲା। 4 ନମ୍ବରଟା କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 15 ସେଣ୍ଟିମିଟର ପ୍ରସ୍ଥ ଆୟତଘନ ପ୍ରସ୍ତୁତ କରାଯାଏ, ତେବେ ଆୟତଘନର ଉଚ୍ଚତା କେତେ ହେବ? ତେଣୁ ଆମେ କରିବା ଏଇଟା କ୍ୱେଶ୍ଚନଟା। 12 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ କ'ଣ କରାଯାଏ? ତରଳାଇ। ତରଳାଇ କ'ଣ କରାଗଲା? ଆୟତଘନ କରାଗଲା। ତେଣୁ ସମଘନର କ'ଣ ବାହାର କରିବା? ଘନଫଳ ଇକ୍ୱାଲ୍ ଟୁ 12 କ୍ୟୁ ଇକ୍ୱାଲ୍ ଟୁ 1728 ହେଲା। କ'ଣ ହବ? ଘନ ସେଣ୍ଟିମିଟର। ତାପରେ ଆୟତ ଘନର କ'ଣ? ଏଲ୍ ଇକ୍ୱାଲ୍ ଟୁ କେତେ ଦେଲା? 18 ସେଣ୍ଟିମିଟର। ଏଲ୍ ମାନେ କ'ଣ? ଦୈର୍ଘ୍ୟ, ବୁଝିହେଲା? ତେଣୁ ପ୍ରସ୍ଥ ବି ଇକ୍ୱାଲ୍ ଟୁ କେତେ? 15 ସେଣ୍ଟିମିଟର। ତାପରେ ଆମେ କ'ଣ ବାହାର କରିଦେବା? ଆର ଘନଫଳ ବାହାର କରିଦେବା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, LBH ହେଲା, LBH। ତେଣୁ ଆୟତ ଘନ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସମଘନର ଘନଫଳ ଇକ୍ୱାଲ୍ ଟୁ ଆୟତ ଘନର ଘନଫଳ। ତେଣୁ ଏଇଟା ଆମେ କ'ଣ କରିବା? ସମଘନର ଘନଫଳ କେତେ ବାହାରିଲା ଆମର? 1728 ଇକ୍ୱାଲ୍ ଟୁ ଏଇଟା କେତେ ହେବ? LBH ବା ଏଟାକୁ ଯଦି ମୁଁ ଲେଖିବି ଏଲ୍ କେତେ? 18 into 15 into H equal to 1728। ତେଣୁ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? ଏ ଦୁଇଟା ଆସିକି ହରା ହେଇଯିବ। 1728 divided by 18 into 15, ବୁଝିହେଲା? ତେଣୁ ଏଇଟା ଆମର କାଟିଲେ କେତେ ବାହାରିବ? ଆମର 6.4 ସେଣ୍ଟିମିଟର ବାହାରିବ, ସେଣ୍ଟିମିଟର। ଅତଏବ ଆମର କ'ଣ ଆୟତଘନର ଉଚ୍ଚତା 6.4 ସେଣ୍ଟିମିଟର। କ୍ଲିୟର ହେଇଗଲା 4 ନମ୍ବର। ନେକ୍ସଟ ମୁଭ୍ କରିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଗୋଟେ ସମଘନର ଘନଫଳ, ଗୋଟିଏ ସମଘନର ଘନଫଳ କେତେ ଦେଇଛି? 8000 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଯେହେତୁ 8000 ଘନ ସେଣ୍ଟିମିଟର ଦେଲା, ଏହାର ବାହୁର ଦୈର୍ଘ୍ୟ କେତେ? ଏହାର ବାହୁର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ? ବୁଝିହେଲା? ଏଇ କ୍ୱେଶ୍ଚନଟା ଦେଇଛି ଆମକୁ। ତେଣୁ ଆମେ ଏଇଟା କ'ଣ କରିବା? ସମଘନର ଘନଫଳ ଇକ୍ୱାଲ୍ ଟୁ 8000 ଦେଇଦେଇଛି। ତାପରେ ମାନେ ଏଲ୍ କ୍ୟୁ ଇକ୍ୱାଲ୍ ଟୁ 8000। ତେଣୁ ଏଲ୍ ଇକ୍ୱାଲ୍ ଟୁ କେତେ ହେବ? 8000ର କ୍ୟୁ ମାନେ କେତେ ହେଇଯିବ? 20। ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତେଣୁ ବାହୁ ବାହାରିଲା 20 ସେଣ୍ଟିମିଟର। ଅତଏବ ଏହାର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ବୁଝିଗଲା? ତାପରେ 6 ନମ୍ବର। 6 ନମ୍ବରଟା ମୁଁ କ୍ୱେଶ୍ଚନ୍ ଲେଖୁନି, ପଢ଼ି ଦେଉଛି, ଆନ୍ସର କରିଦେବି। ଗୋଟେ ଆୟତଘନର ଉଚ୍ଚତା ସ୍ଥିର କର ଯେତେବେଳେ ଏହାର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ଏବଂ ଆୟତନ 900 ଘନ ସେଣ୍ଟିମିଟର ହେଇଥିବ। ତେଣୁ ଆୟତଘନର ଭୂମିର କ୍ଷେତ୍ରଫଳ କେତେ ଦେଇଛି? 180 ବର୍ଗ ସେଣ୍ଟିମିଟର। ନେକ୍ସଟ କ'ଣ ଦେଲା ଯେ ଆୟତନ 900 ଘନ ସେଣ୍ଟିମିଟର, 900 ଘନ ସେଣ୍ଟିମିଟର। ବୁଝିହେଲା? ତେଣୁ ଆମର କ'ଣ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ ଆମର କ'ଣ କୁହ? ଫର୍ମୁଲାଟା ପଢ଼େଇଛି କ'ଣ? ଆୟତନ ବା ଘନଫଳ। ତେଣୁ ଭୂମିର କ୍ଷେତ୍ରଫଳ କେତେ ଦେଇଛି? 180 ଇଣ୍ଟୁ ଉଚ୍ଚତା ବଦଳରେ ମୁଁ ଥରେ ଏଚ୍ ଲେଖିଦେଲି, ଇକ୍ୱାଲ ଟୁ 900। ତେଣୁ H equal to 900 divided by 180, ଗୋଟେ 18 ପଞ୍ଚା 90। ତେଣୁ ଏଇଠି କେତେ ବାହାରିଲା? 5 ସେଣ୍ଟିମିଟର। ଅତଏବ କ'ଣ ଆୟତଘନର ଉଚ୍ଚତା 5 ସେଣ୍ଟିମିଟର। ବୁଝିପାରିଲ? 6 ନମ୍ବର କ୍ଲିଅର ହେଇଗଲ। ନେକ୍ସଟ ଆମର ଯେଉଁ 7 ନମ୍ବରଟା ଅଛି ସେଟା ତମେ ନିଜେ ଘରେ କରିବ। ଏଇଠି ଆମର ଅନୁଶୀଳନୀ 5K ବି ସରିଯାଇଛି, ଆମର ପରିମିତି ଟୋଟାଲ ଚାପ୍ଟର ବି କମ୍ପ୍ଲିଟ୍ ହେଇଗଲା। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.